ସୁନା କମିଲାଣି, ଆସ କିଣିବା। 5 ଦିନରେ 7000 ଟଙ୍କା କମିଛି ସୁନା। ଦର୍ଶକ ବନ୍ଧୁ, କମୁଛି ସୁନା, କମୁଛି ରୂପା। ଦୀପାବଳି ପରେ ସୁନା ଏବଂ ରୂପା ଦରରେ ଦେଖାଦେଇଛି ବଡ଼ ହ୍ରାସ। ଉଭୟ ଧାତୁ ଜିନିଷ ନିଜର ସର୍ବକାଳୀନ ରେକର୍ଡ ସ୍ତରକୁ ଖସି ଆସିଛି। 5 ଦିନରେ ସୁନା ପ୍ରାୟ 7000 ଟଙ୍କା ଶସ୍ତା ହୋଇଛି। ଅନ୍ୟପକ୍ଷରେ ଏହି 5 ଦିନ ଭିତରେ ସୁନା ପ୍ରାୟ 32,000 ଟଙ୍କା ହ୍ରାସ କରିଛି। ଦର୍ଶକ ବନ୍ଧୁ, ଫଳରେ 2 ଲକ୍ଷ ଟଙ୍କା ସ୍ତର ତଳକୁ ଖସି ଆସିଛି। ଅକ୍ଟୋବର 18ରୁ 22 ମଧ୍ୟରେ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 6880 ଟଙ୍କା ଖସିଛି। ଆଲୋଚ୍ୟ ଅବଧିରେ 22 କ୍ୟାରେଟ ସୁନାର ଦର, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 6300 ଟଙ୍କା ଶସ୍ତା ହୋଇଛି। କେବଳ ବୁଧବାର ଉଭୟ ଦର ଯଥାକ୍ରମେ 4690 ଟଙ୍କା ଏବଂ 4300 ଟଙ୍କା ହ୍ରାସ ପାଇଛି। ଦର୍ଶକ ବନ୍ଧୁ, ଯଦି କହି ରଖିବା ପାଇଁ ଚାହିଁବୁ, 24 କ୍ୟାରେଟ ସୁନାର ଦର 10 ଗ୍ରାମକୁ 4690 ଟଙ୍କା କମିଥିବା ବେଳେ 22 କ୍ୟାରେଟ ସୁନାର ଦର 10 ଗ୍ରାମକୁ 4300 ଟଙ୍କା କମିଛି। ସେହିଭଳି ଗତକାଲି 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଏବଂ 22 କ୍ୟାରେଟ ସୁନାର ଦର ଯଥାକ୍ରମେ 1,25,890 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 1,15,400 ଟଙ୍କା ରହିଛି। ସେହିଭଳି ରୂପା ଗତକାଲି 7000 ଟଙ୍କା ଶସ୍ତା ହୋଇଛି, 1,75,000 ଟଙ୍କାରେ ବନ୍ଦ ହୋଇଛି। ସୁନା ଏବଂ ରୂପା ଦରରେ ଇତିମଧ୍ୟରେ ହ୍ରାସ ଘଟୁଛି, ଅନେକ ପଇସା କମୁଛି। ଦୀପାବଳି ଏବଂ ଧନତେରସ ଭଳି ପର୍ବ ପରେ ଭାରତରେ ସୁନା ଆଉ ରୂପା କିଣାରେ ଅନେକ ଟଙ୍କା କମିଛି। ଦର୍ଶକ ବନ୍ଧୁ, 5 ଦିନରେ 7000 ଟଙ୍କା ଶସ୍ତା ହୋଇଛି। ଆଗକୁ ବି ସୁନା ରୂପା ଶସ୍ତା ହେବ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.